ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ। ଆଜିଠାରୁ ୨୧ ଦିନିଆ ଦଣ୍ଡନାଚ ଆରମ୍ଭ ହୋଇଛି। ଦୁଲୁକିବ ସହର, ଗାଁ ଗହଳି। ଦାଣ୍ଡରେ ହେବ ଦଣ୍ଡ ପରମ୍ପରା ଏବଂ ଶୁଭିବ ଢୋଲ ଓ ମହୁରୀ ଶବ୍ଦ। ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ଆଜିଠାରୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୁଖରିତ ଗାଁ ଓ ସହର। ଢୋଲ ଆଉ ଝାଞ୍ଜ, ଘଣ୍ଟ, ମହୁରୀ ନିନାଦରେ ପ୍ରକମ୍ପିତ ହେବ ଗଞ୍ଜାମ। କେଉଁଠି ୧୩ ଦିନ ତ କେଉଁଠି ୨୧ ଦିନର ଏହି କଠିନ ଦଣ୍ଡଯାତ୍ରାରେ ଚାଲିବ ରୁଦ୍ରକାଳୀଙ୍କ ଉପାସନା। ଆଜିଠାରୁ ଦାଣ୍ଡରେ ହେବ ଦଣ୍ଡ ପରମ୍ପରା ଏବଂ ଶୁଭିବ ଢୋଲ ମହୁରୀର ଶବ୍ଦ। ଗତ ୨ ବର୍ଷ କୋଭିଡ ପାଇଁ ଦଣ୍ଡନାଚ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ଦଣ୍ଡଯାତ୍ରା ଧୁମଧାମରେ ହେବ ବୋଲି ଆଶା କରାଯାଇଛି। ଧୁ ଧୁ ଖରାରେ ଗାଁ ଦାଣ୍ଡରେ ଚାଲିବ ଦଣ୍ଡବିଧି ପାଳନ। ତତଲା ବାଲି ଉପରେ ମାନସିକଧାରୀମାନେ ଲଭିବେ ଦଣ୍ଡ। ହାତରେ ଗୌରୀ ବେତ, କାନ୍ଧରେ ମହାଦେବଙ୍କ ଖଟୁଲି ଆଉ ନିଆଁର ଝୁଲରେ ଝଲସିତ ହେଉଛି ଚମ୍ପାବର। ହିଞ୍ଜିଳିକାଟରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୧୦ ଓଡ଼ିଆ।